ହ୍ୟାଲୋ ଚାମ୍ପିୟନ୍ସ, କନଷ୍ଟିଚ୍ୟୁସନ୍ ସିରିଜ୍ର ଫାର୍ଷ୍ଟ ଭିଡ଼ିଓରେ ଆମେ କନଷ୍ଟିଚ୍ୟୁସନ୍ ବିଷୟରେ ଡିସ୍କସ୍ କରିଥିଲେ। ଏହି ପାର୍ଟରେ ଆମେ ଜାଣିବା ଏହି ସମ୍ବିଧାନକୁ କିଏ ଏବଂ କେବେ ଲେଖିଥିଲେ ଏବଂ ଏହା କେବେ ଲାଗୁ ହୋଇଥିଲା। କନଷ୍ଟିଚ୍ୟୁସନ୍ ବା ସମ୍ବିଧାନ ପ୍ରଥମ ଥର 1787 ଶତାବ୍ଦୀରେ ଆମେରିକାରେ ବନାଯାଇଥିଲା। ତାକୁ ଜେମ୍ସ ମ୍ୟାଡିସନ୍ ଲେଖିଥିଲେ, ସେଥିପାଇଁ ତାଙ୍କୁ ଫାଦର ଅଫ୍ କନଷ୍ଟିଚ୍ୟୁସନ୍ ବୋଲି ମଧ୍ୟ କୁହାଯାଏ। କିଛି ସୋର୍ସ ଏଇଆ ବି କୁହେ କି କନଷ୍ଟିଚ୍ୟୁସନ୍ ଆମେରିକା ଆଗରୁ 16th century ବା 1600 ଶତାବ୍ଦୀରେ ସାଉଥର୍ନ ୟୁରୋପିଆନ୍ କଣ୍ଟ୍ରି ସାନ୍ ମାରିନୋରେ ୟୁଜ୍ ହେଉଥିଲା। କିନ୍ତୁ ଏହି କନଷ୍ଟିଚ୍ୟୁସନ୍ର ଫାର୍ଷ୍ଟ କ୍ରେଡ଼ିଟ୍ ଜେମ୍ସ ମ୍ୟାଡିସନ୍କୁ ହିଁ ଦିଆଯାଇଛି। ଯଦି ଆମେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ବା ଭାରତୀୟ ସଂବିଧାନ କଥା କହିବା, ତ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ର କ୍ରେଡ଼ିଟ୍ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦିଆଯାଇଥାଏ। 26 ଜାନୁଆରୀ 1950ରେ ଭାରତୀୟ ସଂବିଧାନ ଡକ୍ଟର ଭୀମରାଓ ଆମ୍ବେଦକର ବା ବାବା ସାହେବ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ବନାଯାଇଥିଲା। ଇଏ ଥିଲା କନଷ୍ଟିଚ୍ୟୁସନ୍ର ସେକେଣ୍ଡ ପାର୍ଟ। ଯଦି ଥାର୍ଡ଼ ପାର୍ଟ ଦେଖିବା ପାଇଁ ଚାହୁଁଛ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।